ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଜି ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ ଷ୍ଟାର୍ଟ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଏଇଠି ମୁଁ ଟିକେ ପିଆଜ ବେଶୀ ନଥିଲା, ପୋଇ ତରକାରୀ କରିବି ତ ପୋଇ ପାଇଁ କାଟିଛି, ଆଉ ଟିକେ ପିଆଜ ଜହ୍ନି ନେଇଯାଇଛି, ସଜନା ଶାଗ। ଗୁଡୁ ସ୍କୁଲ ଯାଇସାରିଲାଣି, ସେ ମିକ୍ସଚର୍, ଆଳୁ ସିଝା, ଭାତ, ଅଣ୍ଡା ଆମଲେଟ୍ କରିକି ଖାଇକି ଗଲା। ଟିଫିନରେ ନେଇଛି ଚକୁଳି ପିଠା ଗୋଟେ ଆଉ ଟମାଟୋ ସସ୍, ଆଉ ନେଇଛି ବିସ୍କେଟ୍ ଗୋଟେ ଆଉ କେକ୍ ଗୋଟେ ନେଇଛି। କାଲି ଯେମିତି ନେଇଥିଲା ସେମିତି ନେଇଛି, ବାକି ମୁଁ ତାକୁ ଗୋଟେ ପିଠା ହିଁ ଦେଇଦେଇଛି କରିକି। ଆଉ ଏଇଠି ମୋର ଶାଗ, ଏଇଠି ମୋର ଶାଗ ଭାତ ହେଇଯାଇଛି। କ'ଣ ହେଉଛନ୍ତି କ'ଣ ବାବା? ସେ ତା ଟିଫିନ୍ ନ ଆଣୁ, ଦିଶା ବସେ ସେ ତ ଟିଫିନରେ କ'ଣ ଲାଗୁଛି? ତ ଫ୍ରେଣ୍ଡସ୍, ଏଇଠି ମୋର ଶାଗ ଭଜା ହେଇଗଲା। ଦିଦି ହକା ଟିକେ ଆସି ଯାଇଥିଲେ ତ ଦେଖେଇ ପାରିଲିନି। ଆଉ ଏଇଠି ମୋର ପୋଇ କରିବି, ପୋଇ ପାଇଁ ଭାଜିକି ନେଇଯାଇଛି ଆଳୁ, ବାଇଗଣ, ଏଇ ବାଇଗଣ ନାହିଁ, ଆଳୁ, କଖାରୁ ଆଉ ପୋଇ। ଅଦା, ରସୁଣ, ପିଆଜକୁ ଏଠି ଛେଚି ଦେଇଛି। ଆଜି ଛେଚା ମସଲାରେ ବନେଇବି, କିଛି ଦେଇନି କାହିଁକିନା ଆମର ଗୋଟା ମସଲା କିଛି ବି ନାହିଁ, ସେଥିପାଇଁ। ବୁଟ ଡାଲି ଦେଇକି ବାକି କରିବି। ବୁଟ ଡାଲି, ମାଛ ମୁଣ୍ଡ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ଟମାଟୋ ଦେଇଦେଲି। ଏବେ ଧନିଆ, ଜିରା ସବୁ ଗୁଣ୍ଡ ଦେଇଦେବି। ଧନିଆ ଗୁଣ୍ଡ, ଲଙ୍କା, ଜିରା ଆଉ ହଳଦୀ ଦେବି। ହଳଦୀ ଦେଇଦେଲି। ତାକୁ ଭଲସେ କଷିବାକୁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ବୁଟ ଡାଲିଟାକୁ ଆଗ ଦେଇଦେଲି, କାହିଁକିନା ମୁଁ ବୁଟ ଡାଲିଟାକୁ ସିଝେଇନି, ସେଥିପାଇଁ ମୁଁ ଏଇଟାକୁ ଆଗ ଦେଇଦେଲି। ନହେଲେ ବି ଆଉ ଟିକେ ମାନେ ଲେଟ୍ରେ ଦେଇଥାନ୍ତି ପରିବା ସାଙ୍ଗରେ। ପରିବା ଦେଇଦେବି। ଆର୍ଯ୍ୟନ, ତୁ ମାଡ଼ ଖାଇବୁ ଖାଲିଟାରେ ବେଲ୍ ମାରିକି କେମିତି ହେଉଛନ୍ତି ଦୁଇ ଜଣ। ଦୁଇ ଜଣ ଯାକ ଖାଲିରେ ବେଲ୍ ମାରାମାରି ହେଉଛନ୍ତି, ଦିଶା ଆଉ ଆର୍ଯ୍ୟନ। ମୋର ଇଏ ଭଲସେ ପୁରା କଷିଗଲାଣି। ଆଉ ଏତିକି ମାଛ ଥିଲା, ମୁଁ ତାକୁ ଆଉ ଟିକେ ଫ୍ରାଏ କରିଦେଉଛି। ଫ୍ରିଜରେ ଥିଲା, ସେଥିପାଇଁ ପାଣି ସେ ମାଛକୁ ଏଥିରେ ପକେଇ ଟିକେ କଷିବି, ତାପରେ ଯାଇକି ପାଣି ଦେବି। ବାବା, ଚାଲ ଗାଧେଇବ, ଚାଲ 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 ଚାଲ, ଚାଲ ଗାଧେଇବ। ଚାଲ ଗାଧେଇବୁ ଚା ଧନ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇ ଦୁଇଟା ଥାଉ, ଆର୍ଯ୍ୟନ କାଳେ ଖାଇବ। ଆର୍ଯ୍ୟନ, ଗୁଡୁ, ଆର୍ଯ୍ୟନ ତ ଖାଇବନି, ଗୁଡୁ ଖାଇଲେ ଖାଇବ। ଏମିତି ତ ଖାଇପାରିବେନି ପିଲାମାନେ। ଏମିତି ଭଲସେ ମିକ୍ସ କରିଦେଇକି ଆଉ ଟିକେ କଷିଦେବି, ତାପରେ ଯାଇ ପାଣି ଦେବି। ଧନ, ଆର୍ଯ୍ୟନ ବାବା, ଅଙ୍ଗନବାଡ଼ିରେ ଆଜି କ'ଣ ଖାଇଛ ତମେ? କ'ଣ ଖାଇଲ ଧନ? ଏବେ ସେଥିରେ ପାଣି ଦେଇଦେବି। ଆଉ ଏପଟେ ମୋର ସେଦିନ ଯେଉଁ ଛଚିନ୍ଦ୍ରା ଆଉ ଚିଙ୍ଗୁଡ଼ି ତାର ଏତିକି ଥିଲା, ତାକୁ ବି ଗରମ କରିଦେଉଛି।
ବାବା ଚାଲେ, ବାବା ଗାଧେଇ ଦେବି ଚା। ମୁଁ ଏଇଟାରେ ଏବେ ଏତିକି ପାଣି ଦେବି, କାହିଁକିନା ମୁଁ ତ ଏମିତି ମୋଟା ମୋଟା କରିବି ଆଉ ପତ୍ର ଖାଲି ପକାଇବି। ଏଇଟା ବି ମୋର ମସଲାରେ କଷି ଯାଇ, ମାନେ ସିଝି ଯାଇଛି କଷିବା ଟାଇମ୍ରେ, ଆଉ କିଛି ଦରକାର ନାହିଁ। ହେଇଗଲା, ଆଉ ଟିକେ ପାଣି ଦେଇଦେବି। ଧନ, ତୁ ସତରେ କହୁଛି ମାଡ଼ ଖାଇବୁ। ଧନ, ସତ କହୁଛି ତତେ। ଏଇଠି ତ ଭଲ ଦେଖାଯାଉଛି, ମୋବାଇଲରେ କ'ଣ ଦେଖାଯାଉଛି କହିପାରିବିନି, ପାଖରେ ଭଲ ଲାଗୁଛି। ଦବୁନି ମତେ? ଦବୁନି ଧନ? ଦବୁ? ଦବୁ ମତେ? ହଉ, ତମେ ଚାଲ ଗାଧେଇବ, ଚାଲ, ମୁଁ ଗାଧେଇ ଦେବି, ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଭଲସେ ଫୁଟି ଯାଇଥିଲା। ଥଣ୍ଡା ଜ୍ୱର ହେଇଯିବ? ନାଇଁ, ହବନି। ଶାଗ ଦେଇଦେଲି। ଚା ଅଳ୍ପ ଟିକେ ଗାଧେଇ ଦେଇକି ଡ୍ରେସ୍ ଚେଞ୍ଜ କରିବି। ଚା ବାବା, ବାବା ଆସିଯିବେ, ରାଗିବେ ପୁଣି, ଏବେ କ'ଣ କରୁଛ ତଳେ ଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବି, ବାସ୍, ନ ଘୋଡ଼େଇଲେ ବି ଚଳିବ। ତ ଫ୍ରେଣ୍ଡସ୍, ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ତରକାରୀ ହେଇଗଲା ମୋର। ଏବେ ଗ୍ୟାସ୍ ବନ୍ଦ କରିଦେବି, ସେ ଅଟୋମେଟିକ୍ ବସିଯିବ, କାହିଁକିନା ଡାଲିଟା ପଡ଼ିଛି ନା, ସେ ପୁରା ଶୁଖିଲା ହେଇଯିବ।
ଏଟାକୁ ମାନେ ଶୁଖା ହବ।
ତାପରେ?
ମାନେ ଆଉ ତାପରେ ଏଇଟାକୁ ଶୁଖା କରିବୁ, ପ୍ଲେନ୍ ଡାଲି କରିବୁ, ମସୁର ଡାଲି।
ବଡ଼ ପାଟିରେ। ଆଉ ଖାଅନି। ଏଇଟା ପୁଣି ଗୋଟେ ହବ, ପୁଣି ତା ସାଙ୍ଗରେ ଗୋଟେ ଡାଲି ହବ। କିଛି କିଛି ନାହିଁ, ଆଡ଼ଜଷ୍ଟ
ସେଇଟା ହେଲେ ଡାଲିଟା ଲେଖେ ଚାଲିବ।
ତ ଫ୍ରେଣ୍ଡସ୍, ଆଜିର ଖାଇବା ହେଉଛି ଏଇଆ, ଆଉ ମୁଁ ପଖାଳ ଖାଇବି।
ଦେଖିଏ।
ପୋଇ ତରକାରୀ, ପୋଇ ମାଛ ମୁଣ୍ଡ, ବୁଟ ଡାଲି, ପୋଇ ନାଇଁ କି? ଆଉ ଏଇଟା ହେଉଛି ଥିଲା ଆଉ ଏ ସଜନା ଶାଗ। ଏଇ ସଜନା ଶାଗ ବି ବୋଉ ଦେଇଥିଲା କାଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କାଲି, ରଖିଦେଇଥିଲି ଫ୍ରିଜ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ତ ମୁଁ ତ ଯାଉଛି ଏବେ ଖାଇବି, ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଗୁଡୁ ଏଇଠି ପଳେଇ ଆସିଲାଣି, ସୋମୁ ଯାଇକି ଗୁଡୁକୁ ନେଇକି ଆଇଲେ। ତ ଆର୍ୟନ ଶୋଇ ପଡ଼ିଛି ଦେଖନ୍ତୁ। ଖାଇଦେମା ହାତରେ। ଆଉ ଏଠି ସୋମୁକୁ ଦେଖନ୍ତୁ, କ'ଣ ପଣସ ଚରି ଯାଉଛନ୍ତି ନା ନା। ଆପଣ ଖାଆନ୍ତୁ, ଆମେ ଖାଇବୁନି। ଦେଖିବା କ'ଣ ଅଛି। ବୁଟ ଡାଲିଟା ବି ଏତିକି ଅଛି। ଆହୁରି ପକୁଡ଼ି ଫକୁଡ଼ି କରିଦେଲେ ହୁଅନ୍ତା ଯେ, ଦେଖିବା। Good evening friends. ଦେଖନ୍ତୁ ଫେସ୍ କେମିତି ଦେଖାଯାଉଛି, କାହିଁକିନା ଟିକେ ଶୋଇପଡ଼ିଲି, ଜ୍ୱର ପଳେଇ ଆସିଥିଲା, ତ ସେଥିପାଇଁ ଫେସ୍ଟା ଏମିତି ଲାଗୁଛି। ଚାହା ଟିକେ କରିକି ପିଉଥିଲି ଗିନାରେ, କାହିଁକିନା ଗିନାରେ ପିଇବାର କାରଣ ଏଇଆ, ସେଟା ସୋମୁ କ'ଣ ଗୋଟେ ବିସ୍କେଟ୍ଟା ଆଣିଥିଲେ, ଦେଖେଇ ଦେଉଛି। ସେଇଟା ନା ଗ୍ଲାସ୍ରେ ହେଉନି। ତ ଏଇଟା ଗ୍ଲାସ୍ରେ ଚାହା ପିଇଲେ ମାନେ ତା ଭିତରେ ପଶୁନି, ତ ସେଥିପାଇଁ ଗିନାରେ ବସିକି ଚାହା ପିଉଥିଲି। ଚାହା ଟିକେ କଲି, ପିଇଲି। ଆର୍ୟନ ଆଉ ଗୁଡୁ ଦୁଇ ଜଣ ଯାକ ଯାଇଛନ୍ତି। ଆର୍ୟନ ଯାଇଛି ଦିଶା ଘରେ, ଆଉ ଗୁଡୁ ତାର ଟ୍ୟୁସନ୍ ଯାଇଛି। ରାତିର ରୋଷେଇ ଦେଖିବା, ଅଣ୍ଡା ଆଣିକି କ'ଣ କରିବି ଭାବୁଛି। ବୁଟ ଡାଲି ଥିଲା, କିନ୍ତୁ ମୋତେ ଇଚ୍ଛା ନାହିଁ କରିବା ପାଇଁ, ଦେହଟା ଭଲ ଲାଗୁନି। ଏଇ ଡେଣାଟା ବି ଟିକେ କାଟୁଛି, ବା ସକାଳେ କିଛି ଏତେ ଜଣା ପଡ଼ିଲାନି। ଏବେ ଯେଉଁ ଖରାବେଳେ ଟିକେ ରେଷ୍ଟ ନେଇଗଲି ଖାଇସାରିଲା ପରେ, ତାପରେ ଯେଉଁ ଶୀତ ଲାଗିଲା, ଦେହଟା ମାନେ ଜ୍ୱର ଟାଇପ୍ର ପୁରା ପଳେଇ ଆସିଲା, ତ ଭଲ ଲାଗୁନି। ଏମିତି ବି ଦେହଟା ଭଲ ନଥିଲା, ତାପରେ କାଲି ଭ୍ୟାକ୍ସିନ୍ ନେଇଯାଇଛି ନା, ସେଥିପାଇଁ କ'ଣ ହେଇଥିବ ଆଉ। ତ ଫ୍ରେଣ୍ଡସ୍, ଏମିତିକା କଥା। ଆଜି ଏଇ ଛୋଟ ଭିଡ଼ିଓଟା ହିଁ ଆପଣମାନେ ଦେଖନ୍ତୁ। ଆଉ ଆଗକୁ ମୋତେ କାହିଁକି କିଛି ଭଲ ଲାଗୁନି, ତ ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଦେହଟା ଟିକେ ଭଲ ଲାଗୁନି। ଆଉ ବି ରାତି ପାଇଁ ତ ଏମିତି କିଛି ଖାସ୍ ନାହିଁ ଆପଣମାନଙ୍କୁ ଦେଖେଇଲା ଭଳିଆ। ପିଲାମାନେ ଆସିଲେ ଟିକେ ପାଠ ପଢ଼ିବେ, ଆଉ କ'ଣ। ଏଇଭଳିଆ କଥା। ତ ଆପଣମାନେ ବହୁତ ଜଣ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଗୋଟେ ଛୋଟ କମେଣ୍ଟଟେ ଦେଲେ ହିଁ ମୋତେ ଭଲ ଲାଗିବ, ମାନେ ଭିଡ଼ିଓ ଦେବା ପାଇଁ ମାନେ ଭଲ ଲାଗେ। କିଏ କିଛି ଭଲ ଖରାପ କହିଲେ ହିଁ ଭଲ ଲାଗେ। ତ ସେଇଟା ଆପଣମାନଙ୍କ ଇଚ୍ଛା। ମୋ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କରିବାକୁ ଜମା ବି ଭୁଲିବେନି। କରିବେ ନୁହଁ, କରିବେ ନା ନାଇଁ। ନାକ ବି ବନ୍ଦ ହେଇଯାଉଛି ମୋର, ମାନେ ଥଣ୍ଡା ହେଇନି। ତ ଫ୍ରେଣ୍ଡସ୍, ବେଶୀ ଗପିବିନି, ଆପଣମାନଙ୍କ ଇଚ୍ଛା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଇଭିନିଂ ଟାଇମ୍, ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, good evening, bye bye, love you. ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଇ।